ଫ୍ରେଣ୍ଡସ୍, ମୁଁ ଧବଳ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ହବ୍ 4.0କୁ। ଆଜି ଆମେ ନବମ ଶ୍ରେଣୀର 1Bର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମେ ଥିଓରି ଉପରେ କିଛି ଧ୍ୟାନ ଦେବା। ପ୍ରଥମେ ଆମେ ଦେଖିବା ସାମଞ୍ଜସ୍ୟ ଅନ୍ତର ସେଟ୍ କାହାକୁ କୁହାଯାଏ, ଏହାର ସଂଜ୍ଞା କ'ଣ? ଯଦି ଏ ଓ ବି ଦୁଇଟି ସେଟ୍ ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ, ଅନ୍ତର ସେଟ୍ କୁହାଯାଏ। ଏହାକୁ ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଆମେ ଏହାକୁ ଲେଖିବା ଏ ଡେଲ୍ଟା ବି ର ମାନେ କ'ଣ? A difference B union B difference A। ୟାର ଭେନ୍ ଚିତ୍ରଟା ଆମେ କେଉଁ ଭଳିଆ କାଟିବା ଦେଖ। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଏଟା ହେଲା ଏ ଡିଫରେନ୍ସ ବି, ଏଟା ହେଲା ବି ଡିଫରେନ୍ସ ଏ। ସିଏ ରହିଲା, ଏଟାକୁ ଆମେ ଡଟେଡ୍ ଲାଇନ୍ ଦେଇଦେଲେ ଇଏ ରହିଲା। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏଥିରୁ ଆମେ ଜାଣିପାରିଲେ ଯେ ଏ ଡେଲ୍ଟା ବି ମିନ୍ସ କ'ଣ? A union B difference A intersection B। ଇଏ ମଧ୍ୟ ତାର ଗୋଟେ ଫର୍ମୁଲା ଜାଣିଥିବ। ଏଇ ଯେଉଁ ଉପରେ ଏ ଡେଲ୍ଟା ବି ଲେଖିଲି, ଏ ଡିଫରେନ୍ସ ବି ଲେଖିଲି, ତା ସହିତ ୟୁନିୟନ୍ ବି ଡିଫରେନ୍ସ ଏର ମାନେ ଯାହା, A delta B is equal to A formula ପକେଇକି ମଧ୍ୟ ତୁମେ କରିବ, A union B difference A intersection B, ଏ ଦୁଇଟାର ମାନେ ସମାନ। ତାପରେ ନେକ୍ସଟକୁ ଆସିବା ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। କେତେ ଗୋଟି ତଥ୍ୟ କ'ଣ? ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତାହେଲେ ଆମେ I point ଲେଖିବା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। କ୍ରମ ବିନିମୟ ମିନ୍ସ କ'ଣ? ଏ ଡେଲ୍ଟା ବି ଯେତିକି is equal to B delta A ମଧ୍ୟ ସେତିକି। ଆମେ ଏ ଡେଲ୍ଟା ବିର ମୂଲ୍ୟ ଯେତେ ବାହାର କରିବା, ବି ଡେଲ୍ଟା ଏର ମୂଲ୍ୟ ସେତିକି ବାହାର କରିବା। ତାକୁ କ୍ରମ ବିନିମୟ ମଧ୍ୟ କହିପାରିବା। ଏଟା ଲେଖିବା ଯାଏ, ଏଟା ମଧ୍ୟ ଲେଖିବା ସେଇଆ, ମାନେ ୟାର ଭ୍ୟାଲୁ ଯେତିକି ଆସିବ, ୟାର ଭ୍ୟାଲୁ ସେତିକି ମଧ୍ୟ ଆସିବ। ଡବଲ ପଏଣ୍ଟରେ କ'ଣ? ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା। ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ'ଣ କରେ? ସହଯୋଗୀ ନିୟମ ପାଳନ କରେ। ସହଯୋଗୀ ମିନ୍ସ କ'ଣ? ଆମେ ଲେଖିବାରେ A delta B delta C is equal to A delta B delta C। କାରଣ ୟାର ମୂଲ୍ୟ ଯେତିକି ଆମେ ନିରୂପଣ କରିବା, ୟାର ମୂଲ୍ୟ ମଧ୍ୟ ସେତିକି ପାଇପାରିବା। ଏଟାକୁ ସାମଞ୍ଜସ୍ୟର ଅନ୍ତର ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ତାପରେ ଆସିଲା ପରିପୂରକ ସେଟ୍। ଆମେ କହିବା ସାର୍, ପରିପୂରକ ସେଟ୍ ଆମେ କାହାକୁ କହିବା? ପରିପୂରକ ସେଟ୍ କ'ଣ? ପରିପୂରକ ସେଟ୍ ଆମେ ଯଦି ଇ ଗୋଟିଏ ବ୍ୟାପକ ସେଟ୍ ହୁଏ, ଇ ଗୋଟିଏ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ ଓ ଏହା ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଆମେ ଦେଖିବା ଏହାକୁ ଆଉ କେଉଁ ହିସାବରେ ଲେଖିବା। ଆମେ ଲେଖିପାରିବା A dash is equal to ଇଟା ବ୍ୟାପକ ସେଟ୍ ମାଇନସ୍ ଏ ଡିସଇମ୍ପ୍ଲାଇଜ୍ ଦେଇଦେବା X such that X belongs to E ବ୍ୟାପକ ସେଟ୍ ଓ X does not belongs to ମଧ୍ୟ ଏ। ଏହାର ଭେନ୍ ଡାଇଗ୍ରାମଟା କାଟିଦେବା। ଭେନ୍ ଡାଇଗ୍ରାମଟା କିଭଳି କାଟିବା? ଏଇଟା ହେଲା ଇ ସେଟ୍ ବା ବ୍ୟାପକ ସେଟ୍, ଏଇଟା ହେଲା ବ୍ୟାପକ ସେଟ୍, ତା ଭିତରେ ଯେଉଁଟା ରହିଲା ସେଇଟା ଏ ସେଟ୍, ଆଉ ତା ଭିତରେ ଯେଉଁ ଅଂଶ ଗୁଡ଼ିକ ରହିଲା ସେଗୁଡ଼ା କ'ଣ? ଏ ଡ୍ୟାସ୍ ସେଟ୍। ଏଇଟା ହେଲା ଏ ଡ୍ୟାସ୍ ସେଟ୍। ବୁଝିପାରିଲ? ଇଏ ରହିଥିଲା ପରିପୂରକ ସେଟ୍ର ତାର ଭେନ୍ ଡାଇଗ୍ରାମ। ଏଇଟା ଲେଖିବା ଭେନ୍ ଡାଇଗ୍ରାମ, ଭେନ୍ ଚିତ୍ର କାହାର? ପରିପୂରକ ସେଟ୍। ତାପରେ ଆସିବା ଆମେ ଡି ମର୍ଗାନଙ୍କ ନିୟମ। ଡି ମର୍ଗାନଙ୍କ ନିୟମ କ'ଣ? ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ଇ ଏକ ବ୍ୟାପକ ସେଟ୍ ଓ ଏ ଓ ବି ସେଟ୍ ଦ୍ୱୟ ଏହାର ଉପସେଟ୍, ଆମେ ଲେଖିପାରିବା ଏ ୟୁନିୟନ ବି ଡ୍ୟାସ୍ ଯେତେବେଳେ ବାହାର କରିବା, A dash intersection B dash। ଏଇଟା ଇକ୍ୱେସନ୍ 1। ଡି ମର୍ଗାନ ନିୟମ ଯେତେବେଳେ ବାହାର କରିବା, ପ୍ରଥମେ ଏଇଟା ବାହାର କରିବା, A union B dash is equal to A dash intersection B dash। ତାପରେ ଆଉ ଗୋଟେ A intersection B dash is equal to A dash union B dash, equation 2। De Morgan ନିୟମ ବାହାର କଲେ ଏଇ ଦୁଇଟା ନିୟମକୁ କ'ଣ ସଲ୍ଭ କରିବା ପାଇଁ ପଡ଼ିବ, ସମାଧାନ କରିବା ପାଇଁ ପଡ଼ିବ। ତୁମେ ଭାବିବ, sir, A union B dash କେଉଁ ଭଳିଆ ବାହାରିବ, ଏ ୟୁନିୟନ୍ ବି ଡ୍ୟାସ୍ କେଉଁ ଭଳିଆ ବାହାରିବ ନା, ଏ ୟୁନିୟନ୍ ବିର ଡ୍ୟାସ୍ର କେଉଁ ଭଳିଆ ବାହାର କରିବା, is equal to ଇଟା ବ୍ୟାପକ ସେଟ୍ ମାଇନସ୍ ଏ ୟୁନିୟନ୍ ବି। ଇଏ ହେଲା ଗୋଟେ ଫର୍ମୁଲା। ତାପରେ ସାର୍ଙ୍କୁ କହିବ, ସାର୍, ଏ ଡ୍ୟାସ୍ କେଉଁ ଭଳିଆ ବାହାର କରିବ? A dash is equal to E minus A, ଇଏ ଗୋଟେ ଫର୍ମୁଲା। ତାପରେ ସାର୍ କହିବ, ସାର୍, ବି ଡ୍ୟାସ୍ କେଉଁ ଭଳିଆ? B dash is equal to E minus B, ଇଏ ଗୋଟେ ଫର୍ମୁଲା। ତାପରେ ସାର୍ କହିବେ, ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେଉଁ ଭଳିଆ ବାହାର କରିବୁ? ସେ E minus A intersection B। ଏଇ ଚାରିଟା ଫର୍ମୁଲାରେ ଆମର କ'ଣ ହେବ ନା, ଏଇ ଯେଉଁ ଚାରି A union B dash is equal to E minus A union B, A dash is equal to E minus A, B dash is equal to E minus B, A intersection B dash is equal to E minus A intersection B। କାରଣ ଏଇଟା ଯେତେବେଳେ ବାହାର କରିବା ପାଇଁ ଆମେ ଇ ସେଟ୍ରୁ ମାଇନସ୍ କରିବା। ଇ ସେଟ୍ଟା କାହିଁ ମାଇନସ୍ କରିବା? ଇ ସେଟ୍ଟା ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ରୁ ଏଇ set A union B set ପଳେଇଲେ ଆଉ ରହିଯିବ A union B dash set। ସେ ବ୍ୟାପକ ସେଟ୍ ଇ ସେଟ୍ରୁ ଏ ପଳେଇଲେ ଆଉ ରହିଯିବ ଏ ଡ୍ୟାସ୍। ବ୍ୟାପକ ସେଟ୍ରୁ ବି ପଳେଇଲେ ଆଉ ରହିଯିବ କ'ଣ? ବି ଡ୍ୟାସ୍। ବ୍ୟାପକ ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବି ପଳେଇଲେ ଆଉ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ସେଟ୍ ରହିଯିବ।
ଇଏ ଥିଲା ଡି ମର୍ଗାନଙ୍କ ନିୟମ। ଏଇ ଅନୁସାରେ ଡି ମର୍ଗାନଙ୍କ ନିୟମକୁ କ'ଣ ଆମେ ପ୍ରତିପାଦିତ କରିପାରିବା ବା ସମାଧାନ କରିପାରିବା। ପ୍ରଥମେ ଅନୁଶୀଳନୀ 1Bର ସମସ୍ତ କୋଶ୍ଚେନ୍ର ଆଲୋଚନା କରିବା। ପ୍ରଥମ ଦିଆହେଇଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନ ମଧ୍ୟ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଯଦି ଇ ଗୋଟିଏ ବ୍ୟାପକ ସେଟ୍, ଇର ମୂଲ୍ୟ 1 2 3 4 5 ଦେଇଛି, ଏସ୍ ଦେଇଦେଇଛି 2 4। ଏସ୍ ଡ୍ୟାସ୍ ମୁଁ ତୁମକୁ କହିଥିଲି ଏ ଡ୍ୟାସ୍ ବାହାର କରିବ କେଉଁ ଭଳିଆ? ଇ ମାଇନସ୍ ଏ। ସେଇଭଳିଆ ଏସ୍ ଡ୍ୟାସ୍ କେଉଁ ଭଳିଆ ବାହାର କରିବ? ଇ ମାଇନସ୍ ଏସ୍। ଏଇଟାରୁ ଏଇଟା ଇ ହେଲା 1 2 3 4 5 ମାଇନସ୍ 2 4, ମାନେ ଡିଫାରେନ୍ସ ବାହାର କରାଯିବ। ଡିଫାରେନ୍ସ ଏଟାରେ ଥିବ, ଏଟାରେ ନଥିବ। କେତେ? 1 2 3। 1 2 3 କେଉଁଠି ଅଛି? ଏଇଟାରେ ଅଛି, କିନ୍ତୁ ଏଟାରେ ନାହିଁ। ଆନ୍ସର୍ ହେଇଯିବ ସି। ବୁଝିପାରିଲ? ତାପରେ double I, E A B C D T A B, T union T dash, ଏଇଟା ବି ମଧ୍ୟ ସେଇଭଳିଆ ବାହାର କରିକି ଲେଖିଲେ, କାରଣ ଏଟାର ଆନ୍ସର୍ କ'ଣ ହେବ? ଏଟାର ଆନ୍ସର୍ ହେବ ଇ ହେବ। ତାପରେ ଯଦି ଇ ଏ ବି ସି ଡି ହୁଏ, ଟି ଏ ବି ହୁଏ, ଟି ଇଣ୍ଟରସେକ୍ସନ୍ କେଉଁଟା ଆମେ ପାଇଯିବା? ଟି ଇଣ୍ଟରସେକ୍ସନ୍ ପାଇଗଲେ କୌଣସିଟି ମ୍ୟାଚ୍ ଖାଇବନି, କାରଣ ଇଣ୍ଟରସେକ୍ସନ୍ରେ ଖାଲି ଫାଏ ରହିଯିବ ଏଠି। ତାହେଲେ I V, A union A dash difference A intersection N A is equal to କେତେ ହେବ ନା, I ଭିର ଆନ୍ସର୍ ଆମକୁ ପାଇଯିବା। I ଭିର ଆନ୍ସର୍ ମଧ୍ୟ ଫାଏ ପାଇଯିବା। I ଭିର ଆନ୍ସର୍ ଆମେ କ'ଣ ପାଇଲେ ନା, A union A dash is equal A dash intersection A is equal to E। ଏଇଟା ସୂତ୍ରଟା କୁହାହେଇଥିଲା। E minus A dash is equal to କେତେ ହେବ? ଇରୁ ଏ ଡ୍ୟାସ୍ ଗଲେ, ଇରୁ ଯଦି ଏ ଡ୍ୟାସ୍ ଯିବ, ଆମର ତାର ଉତ୍ତର କ'ଣ ରହିବ ନା ଏ ରହିବ। ତାପରେ E minus A, E minus B ଯଦି ହେଲା, ତାହେଲେ ତାର ଉତ୍ତର କ'ଣ ରହିବ ନା ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ରହିବ। ତାପରେ ଦେଇଛି A dash intersection B dash is equal to କେତେ ହେବ? ୟାର ଆନ୍ସର୍ ହେବ ଏ ୟୁନିୟନ୍ ବି ଡ୍ୟାସ୍। ତାପରକୁ ଯିବା, A difference B union B difference A, ୟାର ସଲ୍ୟୁସନ୍ କେତେ ରହିବ ନା ୟାର ଆନ୍ସର୍ ମଧ୍ୟ ରହିବ। ଏଟାକୁ ଏ ଡେଲ୍ଟା ବି ହିସାବରେ ଆମେ ଲେଖିପାରିବା। A difference B union B difference A is equal to dash is equal to ୟାର ଉତ୍ତର A union B difference A intersection B। ତାପରେ ଏ ୟୁନିୟନ୍ ଏ ଡ୍ୟାସ୍ର dash is equal to answer କେତେ ହେବ? ସି ହେବ। ତାହେଲେ X I, A dash union B ଡ୍ୟାସ୍ର dash is equal to ୟାର ଆନ୍ସର୍ ମଧ୍ୟ ସେଇଭଳିଆ କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ହେବ। ତାପରେ A union B dash is equal to A dash intersection B dash। ଇଏ ଥିଲା 1 ନମ୍ବରର ପ୍ରଶ୍ନର ଉତ୍ତର। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ନିମ୍ନଲିଖିତ ଉକ୍ତିମାନ ମଧ୍ୟ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଆମେ ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେଇଦେବା। ପ୍ରଥମ ଉକ୍ତିଟି କ'ଣ ଦେଇଛି? ଦେଇଛି A difference B union B difference A difference B union B difference A is equal to A union B difference A intersection B। ଏଇ ଉକ୍ତିଟି ଠିକ୍ ଅଛି। ତାପରେ ଡବଲ୍ I ଦେବା, A delta B is equal to B delta A। ଏଟା ବି ତୁମକୁ କ'ଣ କହିଥିଲି? ଏ ଡେଲ୍ଟା ବି ଯେତିକି ହେବ, ବି ଡେଲ୍ଟା ଏ ସେତିକି ହେବ। ଏଟା ବି ମଧ୍ୟ ଠିକ୍ ଅଛି। ଥାର୍ଡ଼ I ଯିବା। ଥାର୍ଡ଼ ଆଇଟା A union B dash is equal to A dash union B dash। ଏଟା ଇଣ୍ଟରସେକ୍ସନ୍ ହେଇଥିଲେ ଠିକ୍ ହେଇଥାନ୍ତା, ଏଟା ଭୁଲ ଅଛି। ତାର I ଭି କି ଯିବା। A intersection B dash is equal to A dash union B dash। ଏଟା I ଭିଟା କ'ଣ ଅଛି? I ଭିଟା ମଧ୍ୟ ଠିକ୍ ଅଛି। ତାପରେ ଭି କି ଯିବା, phi dash is equal to E, ଏଟା ମଧ୍ୟ ଠିକ୍ ଅଛି। ତାପରେ ଭି I କି ଯିବା, E dash is equal to phi, ଏଟା ମଧ୍ୟ ଠିକ୍ ଅଛି। A union A dash is equal to phi, ଏଟା ଭୁଲ ଅଛି, ଏଟା ଫାଇ କେବେ ହେଲେ ହେବନି। A intersection A dash is equal to E, ୟାର ଏଟା କ'ଣ ହେବ ନା ଏ ଉକ୍ତିଟି ଭୁଲ, ଏଟା କେବେ ଠିକ୍ ହେବନି। ତାପରେ ଏ ୟୁନିୟନ୍ ଏ ଡ୍ୟାସ୍ର dash is equal to E, ଏଟା ଉକ୍ତିଟି କ'ଣ? ଏ ଉକ୍ତିଟି ମଧ୍ୟ ଭୁଲ। ତାପରେ ଏକ୍ସଟା କ'ଣ ଦେଇଛି? A intersection A dash is equal to phi, ଏଟା ବି ମଧ୍ୟ କେବେ ହେଲେ ଠିକ୍ ହେବ ନାହିଁ। ଏଟା ବି ଭୁଲ। ଇଏ ଥିଲା 2 ନମ୍ବର କ୍ୱେଶ୍ଚନ୍ର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। ପ୍ରଥମେ 3 ନମ୍ବରକୁ ଯିବା। ଇ is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଇ is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। କେଉଁ ଭଳିଆ ଆମେ କରିବା? ପ୍ରଥମେ ଆମେ ଲେଖିବା E is equal to Z। E is equal to Z ଦିଆହେଇଛି। ମନେକର ସମସ୍ତ ଯୁଗ୍ମ ସଂଖ୍ୟା, ମନେକର ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ହେଉଛି କିଏ? ଏ। ଯୁଗ୍ମ ସଂଖ୍ୟା ମାନେ ଏ is equal to ଆମେ କେତେ ଦେଇଦେବା? 0 ଦେଇଦେବା। ଯୁଗ୍ମ ସଂଖ୍ୟା ପ୍ଲସ୍ ଅର୍ ମାଇନସ୍ 2, ମାଇନସ୍ 2 ହେଲେ ଯୁଗ୍ମ, ପ୍ଲସ୍ 2 ହେଲେ ମଧ୍ୟ ଯୁଗ୍ମ। ତାପରେ ପ୍ଲସ୍ ଅର୍ ମାଇନସ୍ 4 ଦେବା। ତାପରେ ପ୍ଲସ୍ ଅର୍ ମାଇନସ୍ କେତେ ଦେବା? 6। ଏଇଭଳିଆ ଚାଲିବ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ତାପରେ ଏ ଡ୍ୟାସ୍ ଆମେ କେଉଁ ଭଳିଆ ବାହାର କରିବା କହିଥିଲି? ଏ ଡ୍ୟାସ୍ ଏଇଟା E is equal to Z ଯେତିକି ହେଉଛି, ଇ ବଦଳରେ ଜେଡ଼୍ ପୁଟ୍ କରିବା, minus A, Z minus A is equal to ଜେଡ଼୍ର ମୂଲ୍ୟ କେତେ ଆମେ ଜାଣିଛନ୍ତି? 0 ପ୍ଲସ୍ 1, ତାର plus or minus 2, plus or minus 3, dot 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 ଏଇଭଳିଆ ଚାଲିଲା। ତାପରେ ଡିଫରେନ୍ସ ଦେଇଦେବା 0 plus or minus 2, plus or minus 4, plus or minus 6 ପର୍ଯ୍ୟନ୍ତ ଗଲା। ତାପରେ ଡଟ୍ ଡଟ୍ ଏଇଭଳିଆ ଚାଲିଲା। Is equal to ଜେଡ଼୍ରେ ଥିବ ଆଉ ଏରେ ନଥିବ। କିଏ ରହିଛି ଜେଡ଼୍ରେ? 1 ରହିଯିବା, plus or minus 1, plus or minus 3, plus or minus 5, plus or minus 7, dot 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 ଏଇଭଳିଆ ଚାଲିଲା। ଇଏ ଗଲା ପ୍ରଥମ। ତାପରେ ଡବଲ୍ ବିଟ୍ କ'ଣ ଦେଇଛି? E difference A is equal to B ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ସେଟ୍ ଦ୍ୱାରା ପରିପୂରକ ସେଟ୍ ଗୁଡ଼ିକ ଲେଖ। କେଉଁ ଭଳିଆ କରିବା? ଆମେ ଗୋଟେ ଏଠି ପରିପୂରକ ସେଟ୍ ତିଆରି କରିଦେବା। ଏଇଟା ଗୋଟେ ପରିପୂରକ ସେଟ୍, ଏଇଟା ବି ସେଟ୍, ଏଇଟା ଏ ସେଟ୍, ଏଇଟା ଇ ସେଟ୍। ଆମର ଦେଇଛି ଇ ଆନ୍ସର୍ ଦେଇଦେଲା, E difference A is equal to B। ଏହାର ମାନେ କ'ଣ? ଏହାର ମାନେ ହେଉଛି ଏର ପରିପୂରକ ସେଟ୍ ଅଟେ। ଏର ପରିପୂରକ ସେଟ୍ ଅଟେ। ଏର ପରିପୂରକ ସେଟ୍ କିଏ? ବି ସେଟ୍ ଅଟେ। ଏର ପରିପୂରକ ସେଟ୍ ହେଉଛି ବି ସେଟ୍ ଅଟେ। ଅର୍ଥାତ୍ ଆମେ A dash is equal to B ଲେଖିପାରିବା। ଆଉ ଜାଣିଛନ୍ତି ଆମେ ଦୁଇଟି ପରିପୂରକ ସେଟ୍ର ସଂଯୋଗରେ ବ୍ୟାପକ ସେଟ୍ ସୃଷ୍ଟି ହୁଏ, ବ୍ୟାପକ ସେଟ୍ ସୃଷ୍ଟି ହୁଏ। ଆମେ ଲେଖିପାରିବା B union A is equal to E। ସେହିପରି ଦୁଇଟି ପରିପୂରକ ସେଟ୍ରେ ଛେଦ ଶୂନ୍ୟ ସେଟ୍ ଅଟେ। ସେଇଟା ଲେଖିପାରିବା ଆମେ B intersection A is equal to phi। ତାପରେ କ୍ୱେଶ୍ଚନ୍ ଦେଇଛି, ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଏଟା ଆମେ କିପରି କରିବା? ଆମେ ଲେଖିବା, ଉତ୍ତର କ'ଣ ଲେଖିବା? ଆମେ ଲେଖିବା ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା, ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ଯଥାକ୍ରମେ 5 ଓ 6। ଅର୍ଥାତ୍ ଆମେ ଲେଖିପାରିବା ଏ ର ମୋଡ଼ is equal to 5 O A ଡ୍ୟାସ୍ର mode is equal to କେତେ ଲେଖିପାରିବା? 6 ଲେଖିପାରିବା। ଆମେ ଇ କେଉଁ ଭଳିଆ ବାହାର କରିବା? ଇ is equal to ଏର ମୋଡ଼ ପ୍ଲସ୍ ଏ ଡ୍ୟାସ୍ର ମୋଡ଼ is equal to 5 plus 6, ଶେଷ ମାନେ କେତେ ହେବ? 11 ହେବ। ଆନ୍ସର୍ 11। ପ୍ରଥମ 4 ନମ୍ବର କ୍ୱେଶ୍ଚନ୍ କ'ଣ? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଏହାର ମିନିଂ କ'ଣ? ଆମେ କ'ଣ ଦର୍ଶାଇବାକୁ ଚାହିଁବା? ଏ ଡେଲ୍ଟା ବି ଦର୍ଶାଇବା is equal to B delta ଯଦି ଏ ହେଲା, ଏଟା କ୍ରମ ବିନିମୟ ବୋଲି ଆମେ ଜାଣିବା।
ପ୍ରଥମେ ଆମେ ଏ ସେଟ୍ ନେଇଯିବା। ମନେକର ଏ is equal to ଆମେ ନେଇଗଲେ 1, 2, 3, 4, 5। B is equal to ନେଇଗଲେ 4, 5, 6 ନେଇଗଲେ। LHS, LHSରେ ଆମେ କ'ଣ ବାହାର କରିବା? A delta B। A delta B meaning କ'ଣ? ଏ ଡେଲ୍ଟା ବି ମାନେ ହେଉଛି A difference B union B difference A। ପ୍ରଥମେ ଆମେ ବାହାର କରିବା। 1, 2, 3, 4, 5 ଦେଇଦେଲେ, ଡିଫରେନ୍ସ 4, 5, 6। ତାପରେ ୟୁନିୟନ୍ ଦେଇଦେଲେ, ବିର ମୂଲ୍ୟ ଦେଇଦେଲେ 4, 5, 6। ତାପରେ ଡିଫରେନ୍ସ ଦେଇଦେଇକି ଏର ମୂଲ୍ୟ ଦେଇଦେଲେ 1, 2, 3, 4, 5 ଦେଇଦେଲେ। ତାପରେ ତାକୁ କ'ଣ କରିଦେଲେ ନା ବକ୍ସ ବନ୍ଦିନ କରିଦେଲେ। Is equal to ଆମେ ଦେ ଏ ଡିଫରେନ୍ସ ବି ମାନେ ଏର ଥିବ, ବିରେ ନଥିବ। କିଏ ଅଛି? 1, 2, 3, 4, 5। ଏଠି 4, 5, 6, 1, 2, 3 ନାହିଁ, 1, 2, 3 ପାଇଗଲେ। ପ୍ରଥମଟାର ପାଇଗଲା ପରେ ତାପରେ ୟୁନିୟନ୍ ଦେଇଦେଲେ। ତାପରେ ବି ଡିଫରେନ୍ସ ଏ ମାନେ କ'ଣ? ବିରେ ଥିବ, ବିରେ ଥିବ, ଏରେ ନଥିବ। ବିରେ ଥିବ, ଏରେ ନଥିବ। 4, 5, 6। ଏଟା 1, 2, 3, 4, 5 ପର୍ଯ୍ୟନ୍ତ ଅଛି, ତାହେଲେ 6 ନାହିଁ, 6 ଦେଇଦେଲେ। ତାକୁ ୟୁନିୟନ୍ କରିଦେଲେ ଆମେ ଲେଖିପାରିବା 1, 2, 3, 6। ଗୋଟେ ବାହାରିଗଲା, ଏ ଡେଲ୍ଟା ବି ବାହାରିଗଲା ଆମର 1, 2 କେତେ 3, 6। ତାପରେ ସେଇଭଳିଆ RHSରେ ଆମେ କ'ଣ ବାହାର କରିବା? RHSରେ ବି ଡେଲ୍ଟା ଏ ବାହାର କରିବା। ବି ଡେଲ୍ଟା ଏ ମିନ୍ସ କ'ଣ? B delta A means B difference A union A difference B। ପ୍ରଥମେ ଆମେ ଲେଖିଦେବା ବି ଡିଫରେନ୍ସ ଏ। ବିର ମୂଲ୍ୟ କେତେ ଆମେ ଜାଣିଛନ୍ତି, 4, 5, 6। ତାପରେ ଏ ଡିଫରେନ୍ସ କେତେ? ଏର ମୂଲ୍ୟ କେତେ? 1, 2, 3, 4, 5, 6, 4, 5 ପର୍ଯ୍ୟନ୍ତ, 5 ପର୍ଯ୍ୟନ୍ତ। ତାକୁ ବକ୍ସ କରିଦେଇକି ତାର ୟୁନିୟନ୍ ଦେଇଦେଲେ। ଏର ମୂଲ୍ୟ କେତେ? 1, 2, 3, 4, 5। ତାପରେ ଡିଫରେନ୍ସ ବିର ମୂଲ୍ୟ କେତେ? 4, 5, 6। ତାକୁ ବକ୍ସ କରିଦେବା। ତାହେଲେ ବି ଡିଫରେନ୍ସ ଏର ମୂଲ୍ୟ କ'ଣ? ବିରେ ଥିବ, ଏରେ ନଥିବ। ବିରେ ଥିବ, ଏରେ ନଥିବ। 4, 5, 6, 1, 2, 3, 4, 5 କେତେ? 6 ନାହିଁ, ତାର ୟୁନିୟନ୍ ଅଛି। ତାପରେ ଏରେ ଥିବ, ବିରେ ନଥିବ। 1, 2, 3, 4, 5, 4, 5, 6, 4, 5 ଅଛି, ତାହେଲେ 1, 2, 3 ନାହିଁ। ତାକୁ ୟୁନିୟନ୍ କରିଦେଲେ ଆମେ ପାଇଯିବା 1, 2, 3, ତାପରେ 6। ବୁଝିଲ? ଆମେ LHS ଯେତିକି ପାଇଲେ, RHS ମଧ୍ୟ ସେତିକି ପାଇଲେ। ତାମାନେ ଲେଖିଦେବା LHS is equal to RHS ପ୍ରମାଣିତ। ଆମେ ଯେଉଁଟାକୁ ନେଇ ପ୍ରମାଣ କରିବା ପାଇଁ ଚାହୁଁଥିଲେ, ସେଟା ମଧ୍ୟ ପ୍ରମାଣ। A delta B is equal to B delta A ମଧ୍ୟ ଆମର ସେମ୍ ବାହାରିଗଲା। ତାହେଲେ ଏଇ ଉଦାହରଣଟା ଦେଇଛି ସାମଞ୍ଜସ୍ୟ ଅନ୍ତର୍ପ୍ରକ୍ରିୟା କ୍ରମ ବିନିମୟ। ତାହେଲେ LHSରେ ଯେତିକି ରେଜଲ୍ଟ ପାଇଲେ, RHSରେ ମଧ୍ୟ ସେତିକି ରେଜଲ୍ଟ ପାଇଲେ। ତାପରେ ଯିବା ଆମେ 5 ନମ୍ବରକୁ। ତାପରେ 5 ନମ୍ବର ଦିଆଯାଇଛି, ଯଦି ବ୍ୟାପକ set E is equal to A B C D E F G H, A is equal to A B C ଏବଂ C is equal to B F G H ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟତା ପ୍ରତିପାଦନ। ପ୍ରଥମ ବିଟ୍ କ'ଣ ଦେଇଛି? ଏ ୟୁନିୟନ୍ ବିର dash is equal to ଏର ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ସହିତ ସମାନ। ଆମେ ପ୍ରଥମେ ନେଇଯିବା ବ୍ୟାପକ ସେଟ୍। ଇର ମୂଲ୍ୟ ଜାଣିଛନ୍ତି। ଇ is equal to ନେଇଗଲେ A B C D E F G H ପର୍ଯ୍ୟନ୍ତ ନେଇଗଲେ। ତାପରେ ଏ ସେଟ୍ କେତେ ଦିଆହେଇଛି ନେଇଗଲେ, ଏ ବି ସି ନେଇଗଲେ। ତାର ବି ସେଟ୍ କେତେ ଦିଆହେଇଛି? ବି ଏଫ୍ ଜି ଏଚ୍ ନେଇଗଲେ। ପ୍ରଥମେ ବିଟ୍ଟା ଆମକୁ ଦିଆହେଇଛି, ବାହାର କରିଦେବା। A union B dash is equal to A dash intersection B dash। LHS ଦେଇଦେଲେ। LHS A union B ଡ୍ୟାସ୍ର ମାନେ କ'ଣ? E minus A union B। ଇର ମୂଲ୍ୟ ଆମେ କେତେ? E minus A union B ଆଗେ ବାହାର କରିଦେବା। ଏ ୟୁନିୟନ୍ ବି କେତେ? ଏ ବି ସି ୟୁନିୟନ୍ ବିର ମୂଲ୍ୟ କେତେ? ବି ଏଫ୍ ଜି ଏଚ୍ ପୁଟ୍ କରିଦେଲେ। ତାପରେ ଲେଖିଦେବା ଇର ମୂଲ୍ୟ କେତେ? A B C D E F G H। Year ମୂଲ୍ୟ ଭ୍ୟାଲୁ ପୁଟ୍ କରିଦେଲେ। ତାପରେ ଏ ୟୁନିୟନ୍ ବି ଯେଉଁ ଅଛି, ଏଟା ୟୁନିୟନ୍ କରିକି ଲେଖିଲେ କେତେ ହେବ? ଏଟା ମଧ୍ୟ ହେବ ଏ ବି ସି, ତାପରେ ଏଫ୍ G H। ତାପରେ E difference A union B ଲେଖିଲେ ଏଟାରେ ଥିବ, ଏଟାରେ ନଥିବ। କେଉଁ ସଙ୍ଗେ ଗୋଟେ ଏଟାରେ ଅଛି, ଏଟାରେ ନାହିଁ। ଦେଖ, ଖାଲି ଡି ଇ, ଡି ଇଟା ନାହିଁ, ଆଉ ସବୁ ଅଛି। ଖାଲି ଡି ଇ ରହିଗଲା। ଆମେ LHS ପାଇଗଲେ। RHSକୁ ବର୍ତ୍ତମାନ ଯିବା। RHS ମଧ୍ୟ ସେଇଭଳିଆ। RHS is equal to A dash intersection B dash। RHS ଦେଇଛି A intersection B dash। A intersection B dash ଆମେ ଲେଖିପାରିବା E minus A intersection E minus B। ଆମେ ଲେଖିଦେବା। ଇର ମୂଲ୍ୟ କେତେ ଦିଆହେଇଛି? ଆମେ ଇର ମୂଲ୍ୟ A B C D E F G H ପର୍ଯ୍ୟନ୍ତ ଦିଆହେଇଛି, ଲେଖିଦେଲେ। ମାଇନସ୍ ଏର ମୂଲ୍ୟ କେତେ? ଏ ବି ସି, ବ୍ରାକେଟ୍ ଦେଇଦେଲେ। ତାର ଇଣ୍ଟରସେକ୍ସନ୍ ଦେଇଦେଲେ। ପୁଣି ଇର ମୂଲ୍ୟ କେତେ? A B C D E F G H ଲେଖିଦେଲେ। ତାପରେ ଡିଫରେନ୍ସ କେତେ? ବିର ମୂଲ୍ୟ କେତେ ଦିଆହେଇଛି? ବିର ମୂଲ୍ୟ ଦିଆହେଇଛି ଆମର ଏ, ବିର ମୂଲ୍ୟ କେତେ ଦିଆହେଇଛି? ବି ଏଫ୍, ବିର ମୂଲ୍ୟ ଆମେ ବାହାର କରିଦେବା B F G H, B F G H। ତାକୁ ତାପରେ କ'ଣ କରିବା ନା, ଏଟା ଡିଫରେନ୍ସ କଲେ ଏଟାରେ ଥିବ, ଏଟା ନଥିବ। ଏଟା ଡିଫରେନ୍ସ କଲେ ଏଟାରେ ଥିବ, ଏଟାରେ ନଥିବ। ପ୍ରଥମେ କିଏ ବାହାରିଯିବ ଆମର? ପ୍ରଥମ ଉପରଟାରେ ବାହାରିବ ଡି ଇ ଏଫ୍ ଜି। ତାପରେ ଇଣ୍ଟରସେକ୍ସନ୍ ଏଟାରେ କେଉଁଟା ବାହାରିବ? ଏଟାରେ ବାହାରିବ A C D E, A C D E ବାହାରିଗଲା। ତାକୁ ଇଣ୍ଟରସେକ୍ସନ୍ କଲେ ଏଫ୍ ଜି ଇଣ୍ଟରସେକ୍ସନ୍ ଏଟାରେ ଥିବ, ଏଟାରେ ଥିବ ଗୋଟେ। ଏଟା ଡି ଇ ଅଛି, ଡି ଇ ଅଛି, ଆମେ ଲେଖିଦେବା ଡି ଇ। ତାହେଲେ ଏଥିରୁ ଆମେ କ'ଣ ପାଇଗଲେ? LHS is equal to RHS ପ୍ରମାଣିତ। ତାପରେ ଏ ଇଣ୍ଟରସେକ୍ସନ୍ ବି ର dash is equal to A dash union B dash। ଆମେ ଏଇଟା କେଉଁ ଭଳିଆ ବାହାର କରିବା? ପ୍ରଥମେ LHS ଲେଖିଦେବା। LHS is equal to A intersection B ର ଡ୍ୟାସ୍ is equal to ଆମେ ଜାଣିଛନ୍ତି E minus A intersection B is equal to ଆମେ ଲେଖିଦେବା E minus A B C intersection B F G H is equal to E ର ମୂଲ୍ୟ ଆମେ ଜାଣିଛନ୍ତି A B C D E F G H ପର୍ଯ୍ୟନ୍ତ ଅଛି, ଲେଖିଦେଲେ। ଇଣ୍ଟରସେକ୍ସନ୍, ତାପରେ ଡିଫରେନ୍ସ ଦିଆହେଇଛି, ଇ ଡିଫରେନ୍ସ। ଡିଫରେନ୍ସ ଏଇଟା ଇଣ୍ଟରସେକ୍ସନ୍ କଲେ କେତେ ତାର ଭ୍ୟାଲୁ? ଏ ବି ସି ଏଟାରେ ଥିବ, ଏଟାରେ ମଧ୍ୟ ଥିବ। କେଉଁଟା ଅଛି? ଇଣ୍ଟରସେକ୍ସନ୍ କଲେ ଦେଖ, ଇଣ୍ଟରସେକ୍ସନ୍ ଏଟା କରିଦେଲେ ଆମର ଖାଲି ବିଟା ପାଇଯିବ ଏପଟରେ ଏପଟରେ, ଆଉ କୌଣସି ଉପାଦାନ ପାଇବାନି। ତାପରେ ଏଟା ଇ ଡିଫରେନ୍ସ ଏଟାରେ ଥିବ, ଏଟାରେ ନଥିବ, ବିଟାକୁ ଛାଡ଼ିକି ଆଉ ସବୁ ଲେଖିଦେବା। A C D E F G H ଗୋଟେ ପାଇଗଲେ। ତାପରେ RHS, RHSଟା ସେଇଭଳିଆ A dash union B dash is equal to E difference A union E difference B is equal to ଆମେ ଲେଖିବା କ'ଣ? A B C D E F G H ଦେଇଦେଲେ। ଡିଫରେନ୍ସ ଏର ମୂଲ୍ୟ କେତେ ଦେଇଦେଲେ? ଏର ମୂଲ୍ୟ ଆମେ ଜାଣିଛନ୍ତି ଏ ବି ସି, ଏ ରଖିଦେଲେ, ତା ବ୍ରାକେଟ୍ ଦେଇଦେଲେ। ତାପରେ ୟୁନିୟନ୍ ଦେଇଦେଲେ, ୟୁନିୟନ୍ ଇ ଡିଫରେନ୍ସ ପୁଣି A B C D E F G H ରଖିଦେଲେ। ଡିଫରେନ୍ସ ବିର ମୂଲ୍ୟ କେତେ ଦେଇଦେଲେ? B F G H, B F G H, ତାକୁ ମଧ୍ୟ ବ୍ରାକେଟ୍ ଦେଇଦେଲେ। ତାପରେ ଇ ଏ ଇ ଡିଫରେନ୍ସ ମାନେ ଏଟାରେ ଥିବ, ଏଟାରେ ନଥିବ। ଇ ଡିଫରେନ୍ସ ମାନେ ଏଟାରେ ଥିବ, ଏଟାରେ ନଥିବ। ତାପରେ ଇ ଡିଫରେନ୍ସ ବି ଇରେ ଥିବ, ବିରେ ନଥିବ। ସେଇଭଳିଆ ଆମେ କ'ଣ କରିବା ନା, ପ୍ରଥମେ ବାହାର କରିଦେବା, ଏ ବି ସି କାଟିଦେବା। ଏ ବି ସି କଟିଗଲା ପରେ ଆଉ ଯେତିକି ରହିଲା D E F G H ରହିଗଲା। ତାପରେ ୟୁନିୟନ୍ ଏଟାରେ ଥିବ ବି ଏଫ୍ ଜି ଏଚ୍ କାଟିଦେବା। ଏଟା ଏଟା କାଟିଦେଲେ ଆଉ ରହିଲା A C D E, A C D E ରହିଲା। ତାକୁ ୟୁନିୟନ୍ କରିଦେଲେ ଆମେ କ'ଣ ପାଇଦେବା? A C D E F G H। ଏଟାରେ ପାଇଥିଲେ A C D E F G H, ଏଟାରେ A C D E F G H ପାଇଲେ। ତାହେଲେ ଆମେ ଲେଖିଦେବା LHS is equal to RHS is equal to ପ୍ରମାଣିତ। 6 ନମ୍ବର ଦିଆଯାଇଛି, ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମ ଦ୍ୱୟ ସତ୍ୟତା ପ୍ରତିପାଦନ କର। ଆମେ ଉତ୍ତର କ'ଣ କରିବା? ଆମେ ଇ ସେଟ୍ଟା ନେବା। ଇ ସେଟ୍ଟା ମନେକର ଆମେ ନେଇଯିବା କେତେ? 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ନେଇଗଲେ। ଏ ସେଟ୍ଟା ନେଇଗଲେ, ଏ is equal to ନେଇଯିବା 1, 2, 3, 4, 1, 2, 3, 4। ତାପରେ ବି ନେଇଯିବା ବାଇ B is equal to 4, 5, 6, 7। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି କେଉଁ ଭଳିଆ ବାହାର କରିବା? 1, 2, 3, 4, ୟୁନିୟନ୍ ବିର ମୂଲ୍ୟ ହେଲା 4, 5, 6, 7। ଏଇଟା ୟୁନିୟନ୍ କରିଦେଲେ କେତେ ହେବ? 1, 2, 3, 4, 5, 6, 7 ବାହାରିଗଲା। ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ବାହାରିବ, 1, 2, 3, 4, ଇଣ୍ଟରସେକ୍ସନ୍ ବିର ମୂଲ୍ୟ 4, 5, 6, 7 is equal to କେତେ ବାହାରିବ? 4 ବାହାରିଲା। ତାପରେ ଏ ଡ୍ୟାସ୍ ବାହାର କରିବା। ଏ ଡ୍ୟାସ୍ ଜାଣିଛନ୍ତି ଇ ମାଇନସ୍ ଏ। ଇର ହେଲା 1, 2, 3, 4, 5, 6, 7, 8, 9। ଏର କେତେ ହେଲା? ଏ କେତେ ବାହାରୁଛି? ଏର ମୂଲ୍ୟ ଦେଇଛି 1, 2, 3, 4। ଆମେ ଜାଣିଛନ୍ତି ଏଟାରେ ଥିବ, ଏଟାରେ ନଥିବ। କିଏ ରହିଲା ଆଉ? 5, 6, 7, 8, 9। ତାପରେ ବି ଡ୍ୟାସ୍ ବାହାର କରିବା। B dash E minus B। Year ଥିବ, ବିର ନଥିବ। ଇଟା ଲେଖିଦେବ, 1, 2, 3, 4, 5, 6, 7, 8, 9 ଲେଖିଦେଲେ। ଡିଫରେନ୍ସ ବିର ମୂଲ୍ୟ କେତେ ଜାଣିଛନ୍ତି? 4, 5, 6, 7। 4, 5, 6, 7 ପଳେଇଲା, ଆଉ କେତେ ଏଟା ରହିଯିବ? 1, 2, 3, 8, 9। ଏଇଟା 4, 5, 6, 7 ଏତିକି ପଳେଇ 1, 2, 3, 8, 9 ରହିଗଲା। ଇର ରହିଲା, ବିରେ ନଥିବ। ଇ ଡିଫରେନ୍ସ ବି କଥା ଗଲା। ତାପରେ ଆମେ କ'ଣ କରିବା ନା, ଆଇରେ ଆମକୁ ଦିଆହେଇଛି କ'ଣ? ଏ ୟୁନିୟନ୍ ଡି ମର୍ଗାନ ନିୟମ ଯେତେବେଳେ ବାହାର କରିବା, ପ୍ରଥମଟା A union B dash is equal to A dash intersection B dash, ଏତିକି ବାହାର କରିବା। LHS ଦେଇଦେବା। LHS is equal to A union B dash is equal to E minus A union B, ଏତିକି ବାହାର କରିବା। ପ୍ରଥମେ ଇର ମୂଲ୍ୟ ଜାଣିଛନ୍ତି, 1, 2, 3, 4, 5, 6, 7, 8, 9 ଲେଖିଦେଲେ। ତାର ୟୁନିୟନର ମୂଲ୍ୟ କେତେ ଜାଣିଛନ୍ତି? 1, 2, 3, 4, 5, 6, 7, 7 ପର୍ଯ୍ୟନ୍ତ। ଆଉ କେତେ ରହିଲା? ଏଟାରେ ଥିବ, ଏଟା ନଥିବ। ଏଟାରେ ଏତିକି 7 ପର୍ଯ୍ୟନ୍ତ ଅଛି, ଇଏ 7 ପର୍ଯ୍ୟନ୍ତ, ଆଉ ଖାଲି 8, 9 ରହିଲା। 8, 9 ରଖିଦେଲେ। ତାପରେ RHS ସେଇଭଳିଆ ବାହାର କରିଦେବା। RHS କେଉଁ ଭଳିଆ ବାହାର କରିବା? A dash intersection B dash। ତାପରେ ୟାର ମୂଲ୍ୟ କେତେ? ଏ ଡ୍ୟାସ୍ ବାହାରିଛି 5, 6, 7, 8, 9 ବାହାରିଛି। ତାପରେ ଇଣ୍ଟରସେକ୍ସନ୍ ଦେଇଦେଲା, ବି ଡ୍ୟାସ୍ 1, 2, 3, 8, 9 ବାହାରିଛି। ଇଣ୍ଟରସେକ୍ସନ୍ କରିଦେଲେ 5, 6, 7। ଏଟାରେ ଯେଉଁଟା ଥିବ, ଏଟାରେ ମଧ୍ୟ ସେଇଟା ଥିବା ଦରକାର, 8, 9, 8, 9। ଆମେ ଲେଖିଦେବା 8, 9। ଇଏ ଉପରେ ମଧ୍ୟ ବାହାରିଥିଲା 8, 9, ଇଏ ବାହାରିଲା 8, 9। ଆମେ ଲେଖିପାରିବା LHS is equal to RHS। କ'ଣ ପ୍ରମାଣିତ। ତାପରେ ଡବଲ୍ ପଏଣ୍ଟ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବିର dash is equal to A dash union B dash। ଆମେ LHS ନେଇଯିବା। LHSରେ କ'ଣ ବାହାର କରିବା? A intersection B dash is equal to E minus A intersection B। Year ମୂଲ୍ୟ ନେଇଗଲେ 1, 2, 3, 4, 5, 6, 7, 8, 8 ପର୍ଯ୍ୟନ୍ତ ନେଇଗଲେ। 8, 9 ଅଛି, 9 ପର୍ଯ୍ୟନ୍ତ ନେଇଗଲେ। ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ବାହାରିଛି 4।
ତାହେଲେ E A intersection B ମାନେ ଏଟାରେ ଥିବ, ଏଟାରେ ନଥିବ। ଏଟାରେ ଫଟା ଅଛି, ଫଟାକୁ ଛାଡ଼ି ଦେଇକି ଆଉ ଯେତିକି ରହିଲା ସେତିକି ଲେଖିଦେବା। 1, 2, 3, 5, 6, 7, 8, 9 ବାହାରିଗଲା ଗୋଟେ। ତାର RHS ବର୍ତ୍ତମାନ ବାହାର। RHS is equal to A dash union B dash is equal to A dash କେତେ ବାହାରିଛି? 5, 6, 7, 8, 9 ବାହାରିଛି। ୟୁନିୟନ୍ ବି ଡ୍ୟାସ୍ କେତେ ବାହାରିଛି? 1, 2, 3, 8, 9, 1, 2, 3, 8, 9। ତାକୁ ବକ୍ସ କରିଦେଲେ is equal to union ମାନେ ସବୁ ମିଶେଇ ଲେଖିଦେବା। 1, 2, 3, 5, 6, 7, 8, 9। ତାପରେ LHS is equal to RHS ପ୍ରମାଣିତ, କାରଣ ଏତିକି ମୂଲ୍ୟ ଯେତିକି ବାହାରିଲା 1, 2, 3, 6, 7, 8, 9, ୟାର ମୂଲ୍ୟ ମଧ୍ୟ ସେତିକି ବାହାରିଛି, 1, 2, 3, 5, 6, 7, 8, 9। ସେଥିପାଇଁ ଆମେ କ'ଣ କରିବା ନା LHS is equal to RHS। ଇଏ ଥିଲା ଅନୁଶୀଳନ 2ରୁ 2 ବିର ସମସ୍ତ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।